ଡନ୍ ଧଳସାମନ୍ତ ବ୍ରଦର୍ସଙ୍କ ଘରେ ପୋଲିସର ରେଡ୍ ଚଢ଼ାଉ ବେଳେ ଘରୁ ମିଳିଲା ବିପୁଳ ପରିମାଣର ଗୁଳି ଏବଂ ବନ୍ଧୁକ। ଡି ବ୍ରଦର୍ସ ଜେଲରେ ଥାଇ ବି ଗୁଳିଗୋଳା ବ୍ୟବସାୟ କରୁଥିବା ନେଇ ବିଶେଷ ସୂତ୍ରରୁ ସୂଚନା ପାଇବା ପରେ କମିଶନରେଟ୍ ପୋଲିସ ତାଙ୍କ ସିଡିଏ ଘରେ ଅତର୍କିତ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ 500 ରାଉଣ୍ଡ ଗୁଳି ଏବଂ 7ଟି ବନ୍ଧୁକ ଜବତ ହୋଇଛି। ଘରର ଇଣ୍ଟେରିୟର ଡିଜାଇନରେ ଗୋଟିଏ ସିଲ୍ ବାକ୍ସ ଭିତରୁ ଏସବୁ ଗୁଳି ଏବଂ ବନ୍ଧୁକ ମିଳିଛି। ଏ ଘଟଣାରେ 3 ଜଣଙ୍କୁ ଅଟକ ରଖିଛି ପୋଲିସ। ଘରଟିକୁ ପୋଲିସ ନିଜ କବ୍ଜାକୁ ନେଇଛି। ଧଳସାମନ୍ତ ଘରେ ରେଡ୍ ବେଳେ କଟକ ଡିସିପି, ଜଣେ ଅତିରିକ୍ତ ଡିସିପି ଏବଂ 5 ଜଣ ଆଇଆଇସି ସାମିଲ ହୋଇଥିଲେ। ତେବେ ଧଳସାମନ୍ତ ଘରୁ ଏତେ ପରିମାଣର ଗୁଳି ବନ୍ଧୁକ କେଉଁଠୁ ଆସିଲା, ସେ ଦିଗକୁ ନେଇ ତଦନ୍ତ ହେଉଛି। ଏ ମାମଲାରେ ଆବଶ୍ୟକ ପଡ଼ିଲେ ଡି ବ୍ରଦର୍ସଙ୍କୁ ଜେଲରୁ ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିପାରେ।
ଗୋଟେ କାଠର ଏମିତି ଫ୍ରେମ୍ ଟାଇପ୍ର ବନାଯାଇଥିଲା, जो कि ଦେଖିକି କିଏ ବି କହିପାରିବନି କି ତା ଭିତରେ ଷ୍ଟୋରେଜ୍ କିଛି ହେଇଥିବ। और ତା ଭିତରେ ମାନେ ସେ ଲୋକ ହିଁ ଦେଖାଇଲା। ଦେଖାଇଲା ପରେ ଜଣାପଡ଼ିଲା ସେ ଆଗରୁ ଏଠି କାମ କରୁଥିଲା। ସେ ଦେଖାଇଲା ପରେ ଆମକୁ ଯେବେ କାଢ଼ା ହେଲା ତ ତା ଭିତରେ ବହୁତ ମାନେ ଆରାଉଣ୍ଡ 500 ପାଖାପାଖି ରାଉଣ୍ଡସ୍, ଆମକୁ 500 ଅବଭ୍ ହିଁ ରାଉଣ୍ଡସ୍ ଥିବ, जो कि ଏକ୍ସପେକ୍ଟେସନ୍ କିଛି। ହଁ, ଏମ୍ୟୁନିସନ୍ ସବୁ। ପାଷ୍ଟରେ ତ ବହୁତ ଆମକୁ ଇନଫର୍ମେସନ୍ ମିଳିଛି କି ସେମାନେ ଭିତରେ ରହିକି ବି ତାଙ୍କ କାରୋବାର ଚଲାଇବାକୁ ଉଦ୍ୟମ କରୁଛନ୍ତି और କେତେଟା ଜାଗାରେ ସେମାନେ ଚଲାଇଛନ୍ତି ବି।
ଆଗକୁ ଯାଅ ନା, ଏରା ଭିତରୁ ପଶନି।